ଭୁବନେଶ୍ୱରରେ କେଭି 3 ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ପିଲାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କେଭି ସଂଗଠନ ଡେପୁଟି କମିଶନରଙ୍କ ଅଫିସ ଘେରାଉ କଲେ ଅଭିଭାବକ। ଦାମ କମିବାର ନାଁ ଧରୁନି ପିଆଜ। ରୋଷେଇଶାଳରୁ ଉଭାନ। ବ୍ୟବସାୟୀଙ୍କ ସୂଚନା, ମହାରାଷ୍ଟ୍ରରୁ ନୂଆ ଫସଲ ଆସିବା ପରେ ଧୀରେ ଧୀରେ କମିବ ଦର। ବଲାଙ୍ଗୀରରେ ଭଡ଼ାଟିଆର କଳା କାରନାମା। ପାଖ ପଡ଼ୋଶୀଙ୍କଠାରୁ 70 ଲକ୍ଷ ଟଙ୍କା ଠକି ନେଇ ଚମ୍ପଟ ମାରିଥିବା ଅଭିଯୋଗ। ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର କରିବେ ଶିଳାନ୍ୟାସ। ପରେ ପରେ ଉତ୍କଳ ୟୁନିଭର୍ସିଟି ପ୍ଲାଟିନମ୍ ଜୁବଲି ସମାରୋହରେ ହେବେ ମୁଖ୍ୟ ଅତିଥି। ଆଜି ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 20 ବିଧାନସଭା ଆସନରେ ଚାଲିଛି ଭୋଟ। ମଇଦାନରେ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସମେତ ରାଜ୍ୟ ବିଜେପି ଅଧ୍ୟକ୍ଷ ଲକ୍ଷ୍ମଣ ଗେଲୁଆ। ଆଉ ଏକ ନିର୍ଭୟାର ଗଲା ଜୀବନ। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଉତ୍ତରପ୍ରଦେଶ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ। କୋର୍ଟକୁ ଆସିବା ବେଳେ ପୋଡ଼ି ଦେଇଥିଲେ ଦୁର୍ବୃତ୍ତ। ଏବଂ ହାଇଦ୍ରାବାଦ ଟି-20ରେ ଭାରତ ବିଜୟ। ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇଲା କୋହଲି ଆଣ୍ଡ କୋ। ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜ୍ ଅଗ୍ରଣୀ କଲା ଟିମ୍ ଇଣ୍ଡିଆ।